ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ତରପୁରାଠାରେ ଭୋଟ ଚୋର ଗାଦି ଛୋଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଦଳୀୟ କର୍ମୀମାନଙ୍କ ଦ୍ୱାରା କେନ୍ଦୁଆପଦା ଛକଠାରୁ ତରାପୁରା ପର୍ଯ୍ୟନ୍ତ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସା ସିଦ୍ଧିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଅନ୍ୟତମ ଅତିଥି ଭାବେ ସର୍ବଭାରତୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ମହେଶ ଦେଶମୁଖ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା ପ୍ରମୁଖ ମଞ୍ଚାସୀନ ରହି ସ୍ଥିର ସରକାର ଆଳରେ ଅନୈତିକ ଉପାୟରେ ନିଜ ସପକ୍ଷରେ ଭୋଟ ହାର ବୃଦ୍ଧି କରୁଥିବା କହି ଭାଜପା ସରକାରଙ୍କୁ କଟୁ ସମାଲୋଚନା କରିଥିଲେ।
एकदम क्लियर शब्दों में और पूरे एविडेंस के साथ, जिस तरह से 7 अगस्त की प्रेस कॉन्फ्रेंस में ये देश के हर हिस्से में, हर राज्य में जिस तरह से वोट चोरी हो रही है, इस सब के बारे में अच्छी तरह से पूरा एविडेंस के साथ खुलासा किया है। तो हम सब लोगों को मानना चाहिए कि वोट की चोरी इलेक्शन कमीशन बीजेपी के साथ मिलकर कर रही है।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମରୁ ଏ ଯେଉଁ 11-12 ବର୍ଷର ସରକାର ପ୍ରଥମରୁ ଆମର ଖଣି ପାଣିଠୁ ଆରମ୍ଭ କରିକି ସବୁକିଛି ଚୋରି କଲେ। ବର୍ତ୍ତମାନ ଶେଷରେ ଭୋଟ ଚୋରି କଲେ। ଏବେ ଜଣାପଡ଼ୁଛି ଯେ ଯେଉଁ ସରକାର ମୋଦି ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାରଟି ବି ଚୋରିର ଚେୟାର। ଆଜି ତାଙ୍କର ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ଏତେ ବର୍ଷ ହେଲାଣି ତୁମମାନେ କରୁଥିଲ, ଆମେ କଲୁ, ଅସୁବିଧା କ'ଣ ହେଲା? ସେମାନେ ଆମର ପ୍ରମାଣ ଦିଅନ୍ତୁ ନା, ଆମେ ତ ତାଙ୍କର ପ୍ରମାଣ ଦେଉଛୁ, ସେ ଆମର ପ୍ରମାଣ ଦେଉନାହାନ୍ତି।
ପାଇଲୁ 400 ପାର ଭୋଟ ଚୋରି କରିହେବ, କିନ୍ତୁ ଭୋଟ ଚୋରି କଲା ପରେ ବି ସେମାନେ 400 କ'ଣ 300 ବି ପାର କରିପାରିଲେନି। କାରଣ ସେମାନଙ୍କ ପ୍ରତି ଲୋକଙ୍କର ବିତୃଷ୍ଣା ଭାବ ଏତେ ପରିମାଣରେ ଚାଲି ଆସିଛି ଯେ ସେଟା କହିବା କଥା ନୁହେଁ। ଲୋକଙ୍କର ମୌଳିକ ସମସ୍ୟା ଯେମିତି ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, କୌଣସି ମୌଳିକ ସମସ୍ୟା ଲୋକଙ୍କର ଆଜି ପର୍ଯ୍ୟନ୍ତ ସେମାନେ ଇଏ ବି କରିପାରିନାହାନ୍ତି, ମାନେ ତା'ର କୌଣସି ସମାଧାନ ସୃଷ୍ଟି କରିପାରିନାହାନ୍ତି ସେଇଟା।
ତେବେ ଏଥିରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିବା ବେଳେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଭଣ୍ଡାରୀ ପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।